ଇଲୋ ମା ଲୋ, ମ୍ୟାଡାମଙ୍କର କି ଷ୍ଟାଇଲ, କି ଠାଣି, ଦେଖି ଆପଣଙ୍କ ଆଖି ବି ଟେରା ହୋଇଯିବ। ଏଇ ଦେଖୁନାହାନ୍ତି କେମିତି ପୋଜ୍ ଦେଇ ଗାଲରେ ହାତ ମାରି ଫଟୋ ଉଠାଉଛନ୍ତି, ଆଉ ଖଟରେ ବସି କେମିତି ଷ୍ଟାଇଲରେ ଚଷମା ନେଉଛନ୍ତି, ଆଉ ଭିଡିଓ କର ବୋଲି ଆଖିରେ ଇସାରା ଦେଉଛନ୍ତି। ନା ମ୍ୟାଡାମଙ୍କ ମୁହଁରେ ଟିକେ ଲାଜ ଅଛି ନା ସରମ। ଏମିତି ବୟସରେ ବି ମନରୁ ଲୋଭ ଛାଡ଼ିନି ମ୍ୟାଡାମଙ୍କର, ଆଉ ସରକାରଙ୍କର ଦରମା ବି ତାଙ୍କୁ ଆଉ ଅଣ୍ଟୁନି। ଛାତ୍ରୀଙ୍କ ଠାରୁ ଲୁଚାଣିଆ ଟଙ୍କା ମାଗୁଛନ୍ତି। ତେବେ ଦର୍ଶକ ବନ୍ଧୁ, ମ୍ୟାଡାମଙ୍କର କାରନାମା ବିଷୟରେ ଶୁଣିଲେ ଆପଣ ବି ମୁଣ୍ଡରେ ହାତ ଦେବେ। ତେବେ ଭିଡିଓରେ ଆପଣ ଦେଖିପାରୁଥିବେ, ଟେବୁଲ ଉପରେ ଥୁଆ ହୋଇଛି ଖାଲି 500 ଟଙ୍କିଆର ଖଡ଼ଖଡ଼ିଆ ନୋଟ। ତେବେ ଟେବୁଲ ଉପରେ ରଖାଯାଇଥିବା ଏହି 500 ଟଙ୍କିଆ ଖଡ଼ଖଡ଼ିଆ ନୋଟକୁ ମ୍ୟାଡାମ ଲାଞ୍ଚ ନେଉଥିଲେ। କଲେଜରେ ଛାତ୍ରଛାତ୍ରୀଙ୍କ ଠାରୁ ନୂଆ ସାର୍ଟିଫିକେଟ ଦେବେ ବୋଲି କହି 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଏବେ ଭିଜିଲାନ୍ସ ଟିମ୍। ଆଉ ମ୍ୟାଡାମ ଚଳାଇଥିବା ଲୁଚାଣିଆ ସବୁ ଖେଳ ଏବେ ପଦାରେ ପଡ଼ିଛି। ଲାଞ୍ଚ ଟଙ୍କା ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ, ଆଉ ମ୍ୟାଡାମକୁ ଟାଣି ଟାଣି ନେଇ ଗାଡ଼ି ଭିତରେ ବସାଇ ଥାନାକୁ ନେଇଛି। ତେବେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି ମହିଳା କନିଷ୍ଠ କିରାଣୀ। ଦେବଗଡ଼ ମହାବିଦ୍ୟାଳୟର କନିଷ୍ଠ କିରାଣୀ ହେଉଛନ୍ତି ମଞ୍ଜୁଳା ପ୍ରଧାନ, ଯାହାକୁ ଭିଜିଲାନ୍ସ ଏବେ ଗିରଫ କରିଛି। ସାର୍ଟିଫିକେଟ ଦେବା ପାଇଁ 5000 ଟଙ୍କା ଲାଞ୍ଚ ନେବା ବେଳେ ଦେବଗଡ଼ ଭିଜିଲାନ୍ସ କରିଥିଲା ଚଢ଼ାଉ। ତେବେ ଭାଲିଆଡିହି ଗ୍ରାମର ଶକ୍ତିମାନ ରାଣା +2 ସାର୍ଟିଫିକେଟ ନଷ୍ଟ ହୋଇଯାଇଥିଲା। ତେବେ ନୂତନ ସାର୍ଟିଫିକେଟ ପାଇଁ ଆବେଦନ କରିଥିବା ବେଳେ କନିଷ୍ଠ କିରାଣୀ ତାଙ୍କୁ 5000 ଟଙ୍କାର ଲାଞ୍ଚ ମାଗିଥିଲେ। ତେବେ ଏତେ ଟଙ୍କା କୋଉଠୁ ଛାତ୍ର ଆଣିବେ ଜାଣି ମୁଣ୍ଡ ଘାବରାଇ ଯାଇଥିଲା। ଆଉ କିରାଣୀ ମ୍ୟାଡାମଙ୍କର ଏଭଳି ଲାଞ୍ଚ ନେବା କଥାକୁ ସେ ଭିଜିଲାନ୍ସ ଆଗରେ ପୂର୍ବରୁ ହିଁ କହିଥିଲେ। ତେବେ ଆଜି ନଗଦ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଥିଲା ଭିଜିଲାନ୍ସ। କାର୍ଯ୍ୟାଳୟ ଭିତରେ ପଶି କନିଷ୍ଠ କିରାଣୀକୁ ଏବେ ଗିରଫ କରିଛି। ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।